ସକାଳ 8ଟା ସମୟରେ ନନ୍ଦନକାନନ ରୋଡରେ ଏକ ଦୁର୍ଘଟଣା ଘଟିଛି। ମୋ ବସ୍ ଜଣେ ଦାଦନ ଶ୍ରମିକଙ୍କୁ ଧକ୍କା ଦେଇଥିବା ଜଣାଯାଇଛି। ଧକ୍କା ଦେଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ଲୋକେ ବସ୍କୁ ଅଟକାଇଥିଲେ। କାନ ଧରି ଭୁଲ ମାଗିଲେ ଯିବାକୁ ଦେବେ ବୋଲି କହିଥିଲେ। ଖବର ପାଇ ନନ୍ଦନକାନନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଅନ୍ୟପଟେ ଲୋକମାନେ ଜିଦ୍ରେ ଅଟଳ ଥିଲେ। କାନ ଧରି ଭୁଲ ମାଗିଲେ ଯିବାକୁ ଦେବେ ବୋଲି କହିଥିଲେ। ଏଥିପାଇଁ ସେହି ରୁଟ୍ରେ ଚାଲୁଥିବା ସମସ୍ତ ମୋ ବସ୍କୁ ଅଟକାଇଥିଲେ। କାହାକୁ ବି ଯିବାକୁ ଦେଇନଥିଲେ। ଅନ୍ୟପଟେ ଆହତ ଦାଦନ ଶ୍ରମିକଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ଭର୍ତ୍ତି କରାଯାଇଛି।
ଭାଇ, ଏପଟ ଟିକେ ବୁଲେଇଲୁ ଟିକେ। ତୋ ପାଇଁ ଭାଇ ମୋ ଜୀବନ ଦଉଛି। ବୁଲା ବୁଲା ଟିକେ। ବସ ବସ ବସ। ସେ ମା ଯାକୁ ହାଣି ଦେଇ ମା।
ଆମକୁ ଅସମ୍ମାନ କରିଛୁ, ତୁ ତଳକୁ ଓହ୍ଲେଇବୁ।
ତତେ ମାରିବି ବେକାର।
ଭୁଲ ମାଗିବୁ ତାପରେ
ତୁ ବେଦକୁ ଓହ୍ଲେଇବୁ ଏଠି। ତୁ ଓହ୍ଲେଇବୁ ଏଠି। ମୁଁ ଓହ୍ଲେଇବୁ ତ ଛୁଇଁବା।
ଡ୍ରାଇଭର ଚୋଦେଇ ହଉଛନ୍ତି।
Bureau report, Nagaraj news.